ନମସ୍କାର, welcome to SR Odia Kitchen. ତ ଆଜି ଆମେ ବନେଇବା ଆଳୁଦମ। ତ ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହୋଇଥାଏ ଆଳୁଦମ। ତ ଆଳୁଦମ ବନେଇବା ପାଇଁ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇରେ 2ରୁ 3 ଚାମଚ ତେଲ ପକାଇବା। ତେଲକୁ ଗରମ କରିସାରିଲା ପରେ 500 ଗ୍ରାମର ଆଳୁକୁ ଚୋପା ଛଡ଼େଇ ରଖିଦେବା। ବର୍ତ୍ତମାନ ସେ ଆଳୁକୁ ପକାଇବା। ତ ସେ ଆଳୁକୁ ପକାଇ ସାରିଲା ପରେ କ'ଣ କରିବା ନା, କିଛି ସମୟ ପାଇଁ ଟିକେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ସେଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚର ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କ'ଣ କରିବା ନା, ଆଳୁ ଗୁଡ଼ିକ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ କଭର୍ କରିଦେବା କିଛି ସମୟ ପାଇଁ, ଯେଉଁ ପର୍ଯ୍ୟନ୍ତ କି ଆଳୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇସାରିଥିବ ଏବଂ ସିଝି ସାରିଥିବ। ତ ତାପରେ ଆମେ କ'ଣ କରିବା ନା, 50 ଗ୍ରାମର ଫ୍ରେଶ୍ ଦହି ନେବା। ତ ଗୋଟେ ଚାମଚର ହଳଦୀ ଦେବା, ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚର ଗରମ ମସଲା ଦେବା, ଗୋଟେ ଚାମଚର ଧନିଆ ଗୁଣ୍ଡ ଦେବା ଏବଂ ଗୋଟେ ଚାମଚର ଜିରା ଗୁଣ୍ଡ ଦେବା। ତ ଦେଇସାରିଲା ପରେ କ'ଣ କରିବା ନା, ସମସ୍ତ ମସଲାକୁ ଭଲ ଭାବରେ ଦହିରେ ମିଶାଇ ଦେବା। ତ ମିଶାଇ ସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ଦହିରେ ଭଲ ଭାବରେ ମିଶାଇ ଦେବେ। ତ ଦେଖନ୍ତୁ, ଏବେ ଦହିରେ ମସଲା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଶି ସାରିଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ମୋର ସେତିକି ସମୟ ଭିତରେ ଆଳୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଜି ହେଇସାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସିଝି ସାରିଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଆଳୁକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ କ'ଣ କରିବା ଦେଖନ୍ତୁ, ଏବେ ସେମ୍ ପ୍ୟାନ୍, ନହେଲେ ଆପଣ ଚାହିଁଲେ ଆଉ ଗୋଟେ ପ୍ୟାନ୍ ବି ଚେଞ୍ଜ କରିପାରିବେ। ତ କ'ଣ କରିବେ ନା, ଗୋଟେ ବଡ଼ ପିଆଜଟେ କାଟିଦେବେ। ବଡ଼ ପିଆଜକୁ ଚୁନଚୁନା କରି କାଟି ସାରିଲା ପରେ 2ରୁ 3 ଚାମଚ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ପିଆଜକୁ ପକାଇବେ। ତ ବର୍ତ୍ତମାନ କ'ଣ କରିବା ନା, ମୁଁ ଡାଲଚିନି ଦେବାକୁ ଭୁଲି ଯାଇଥିଲି। ଅଳ୍ପ ଖଣ୍ଡେ ଡାଲଚିନି ଦେଇ ସାରିଲା ପରେ ପିଆଜକୁ ଭାଜିଦେବା। ତ ଏବେ କ'ଣ କରିବା ନା, ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ପକାଇବା। ଆପଣ ଚାହିଁଲେ ତ ଅଦା ରସୁଣ ପେଷ୍ଟ ଘରେ ବନେଇକି ପକାଇ ପାରିବେ, ନାହିଁ ତ କିଣାର ଅଦା ରସୁଣ ପେଷ୍ଟ ପକାଇଦେବେ। ତ ମୁଁ କିଣାର ଅଦା ରସୁଣ ପେଷ୍ଟ ହିଁ ପକାଇ ଦେଇଛି। ସେଇଭଳି ଭାବରେ ଅଦା ରସୁଣ ପେଷ୍ଟକୁ ଭଜା ପିଆଜରେ ପକାଇ କିଛି ସମୟ ଭାଜିବା। ତ କିଛି ସମୟ ଭାଜିଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଦହିର ମସଲାକୁ ପକାଇବା। ଦହି ମସଲା ପକାଇ ସାରିଲା ପରେ ଆପଣ କ'ଣ କରିବେ ନା, କଣ୍ଟିନ୍ୟୁଅସଲି ଦହିର ମସଲାକୁ ଗୋଳେଇବେ, ନାଇଁ ତ ଦହି ଗୁଡ଼ାକ ଛିଡ଼ି ଯାଇଥିବ। ଆପଣ ତ ଫ୍ରେଶ୍ ଦହି ନେଇଥିବେ, କିନ୍ତୁ ତଥାପି ଆପଣ କଣ୍ଟିନ୍ୟୁଅସଲି ଏଭଳି ଭାବରେ ଗୋଳେଇ ଦେବେ। ତ ଗୋଳେଇଲେ ଦହି ଗୁଡ଼ିକ ଛିଡ଼ିବାର ସମ୍ଭାବନା ନଥାଏ। ତ ଏବେ କ'ଣ କରିବ ନା, ଦେଖନ୍ତୁ, ମସଲାରୁ ତେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ସାରିଛି କେତେ ସୁନ୍ଦର ଭାବରେ। ତ ଏବେ ତା ମାନେ ମୋର ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହୋଇସାରିଛି। ତ ଏବେ ଆମେ କ'ଣ କରିବୁ ନା, ଆଗରୁ ଭାଜି ରଖିଥିବା ଆଳୁକୁ ପକାଇବା। ତ ଆଳୁକୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ କିଛି ସମୟ ପାଇଁ ଛାଡ଼ିଦେବା ମସଲା ଗୁଡ଼ିକ ଆଳୁରେ ଭଲ ଭାବରେ ମିଶିଯିବା ପାଇଁ। ତ ଦେଖନ୍ତୁ, ଏହିପରି ଭାବରେ ଆଳୁରେ ମସଲା ଗୁଡ଼ିକ ମିଶାଇଦେବା ଭଲ ଭାବରେ। ଏହିପରି ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଇସଲି ମୋର ଆଳୁ ଗୁଡ଼ିକ ମସଲାରେ ମିଶି ଯାଇଛି, ମିଶି ସାରିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। 2ରୁ 2.5 କପ୍ ପାଣି ଦେବା। 2ରୁ 2.5 କପ୍ ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ ଢାଙ୍କୁଣୀକୁ ଆମେ କାଢ଼ିବା। ତ ଦେଖିବା, ତ ଦେଖନ୍ତୁ ଆର ଫାଇନାଲ୍ ଲୁକ୍ 5 ମିନିଟ୍ ପରେ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଗୁଡ଼ିକ ମୋର ସମ୍ପୂର୍ଣ୍ଣ ମରିଗଲାଣି। ତ ଆପଣ ଚାହିଁଲେ ବି ଆହୁରି ଝୋଳ ମାରିପାରିବେ। ତ ଏବେ ଦେଖନ୍ତୁ, ମୋର ଏମିତି ଭାବରେ ପ୍ରସ୍ତୁତ ହୋଇଥାଏ ଆଳୁଦମ। ତ ମୋ ପରି ଆଳୁଦମ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଭଲ ଲାଗିଲେ ମୋତେ କହିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା ମୋର ଆଳୁର ଦମ୍। ତ ମୋର ଏଇ ଆଳୁର ଦମ୍ଟି ଯଦି ଭଲ ଲାଗୁଥାଏ, ଆପଣ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, thank you.